Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଗୋଟେ ସୁନ୍ଦର ଅବକାଶ ଆମ ଜୀବନରେ ସେ ଯୋଗ କରିଛନ୍ତି, ଆମେ ଯେପରି ତାହାଙ୍କର ବାକ୍ୟକୁ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା ଏବଂ ତାହାଙ୍କ ବାକ୍ୟ ଜରିଆରେ ଆମେ ନିଜକୁ ପ୍ରସ୍ତୁତ କରିବା ଏବଂ ତାହାଙ୍କ ନିମନ୍ତେ ଆମେ ଜୀବନଯାପନ କରିବା। ଆଜି ପୁନର୍ବାର ଆପଣମାନଙ୍କୁ ଆଜିର ଏହି ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ଏହିପରି ଅଟେ, ସୁରକ୍ଷିତ ପରିବାର। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସୁରକ୍ଷିତ ପରିବାର ବା ସୁରକ୍ଷିତ ପରିବାର କାହାକୁ କୁହାଯାଏ, ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏହି ଜଗତ ଗୋଟେ ସୁରକ୍ଷିତ ଜଗତ ନୁହେଁ। ଆମେ ସୁରକ୍ଷା ପାଇଲା ଭଳି, ଆମେ ଶାନ୍ତିରେ ରହିଲା ଭଳି, ଆମେ ଆନନ୍ଦରେ ରହିଲା ଭଳି ଏହି ପ୍ରକାର ଗୋଟେ ଜାଗା ଏହି ଜଗତ ନୁହେଁ। ଜଗତର ଚତୁଃପାର୍ଶ୍ୱରେ ଅନ୍ୟାୟ ଯେ ଅନ୍ୟାୟ, ଏହି ଜଗତର ଚତୁଃପାର୍ଶ୍ୱରେ ରୋଗ ଉପରେ ରୋଗ, ସମସ୍ୟା ଉପରେ ସମସ୍ୟା, ଅଶାନ୍ତି ଉପରେ ଅଶାନ୍ତି ବଢ଼ିବାରେ ଲାଗିଛି। ଏହି ଜଗତ ମଧ୍ୟରେ ଛାଡ଼ପତ୍ର, ଏହି ଜଗତ ମଧ୍ୟରେ ଅନେକ ବ୍ୟଭିଚାର କର୍ମ, ବିଭିନ୍ନ ପ୍ରକାର ପାପରେ ପରିପୂର୍ଣ୍ଣ ଜଗତରେ ଆମେ ରହୁଛୁ। ଆଉ ଏହି ଅସୁରକ୍ଷିତ ଜଗତରେ, ପାପରେ ପରିପୂର୍ଣ୍ଣ ଜଗତରେ ଆମେ ସୁରକ୍ଷିତ ରହିବା ପାଇଁ, ଧର୍ମ ଜୀବନଯାପନ କରିବା ପାଇଁ ପରମେଶ୍ୱର ଆମକୁ ଏହି ଅସୁରକ୍ଷିତ ଜଗତ ମଧ୍ୟରୁ ସେମାନଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଆଉ ସୁରକ୍ଷିତ ପରିବାର ଗଠନ କରିବା ପାଇଁ ଆମେ କ'ଣ କରିବା, କେଉଁଠାରେ ରହିବା, ଆମେ କାହାର ସାହାଯ୍ୟ ନେବା, ଆମେ ପ୍ରଭୁଙ୍କର ବାକ୍ୟଠାରୁ କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟମାନେ, ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢୁ ପଢୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ଗୀତ ସଂହିତା 32 ଅଧ୍ୟାୟ 7 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭେ ମୋହର ଲୁଚିବାର ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ, ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପରମେଶ୍ୱର ଆମର ଲୁଚିବାର ସ୍ଥାନ ଅଟନ୍ତି। ପ୍ରିୟମାନେ, ଏହି ପୃଥିବୀରେ ଭୟଙ୍କର ସମସ୍ୟା, ବିପଦ, କ୍ଲେଶ ଆସିବା ପାଇଁ ଯାଉଛି। କେବଳ ଆମେ ଖ୍ରୀଷ୍ଟିଆନ ଲୋକମାନେ ଏହି ପୃଥିବୀରେ ଅଛୁ, ସେଥିପାଇଁ ଆଜି ପୃଥିବୀ ଅଳ୍ପ ପରିମାଣରେ ଭଲ ଅଛି। ଆମେ ଯେତେବେଳେ ଆମେ ମେଘମାଳକୁ ପଳେଇବୁ, ଗୁପ୍ତ ଆଗମନରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଆମେ ରପ୍ଚର ହେଇଯିବୁ, ଆମେ ଗୁପ୍ତ ଆଗମନରେ ଉପରକୁ ପଳେଇବୁ, ତାହାପରେ ଏଇ ପୃଥିବୀର ଅବସ୍ଥା ଭଲ ନଥିବ। ଆଉ ଆମକୁ ସେହି ସମସ୍ୟା ଠାରୁ ସୁରକ୍ଷା ପାଇବା ପାଇଁ, ଆମ ପରିବାର ଉଦ୍ଧାର ପାଇବା ପାଇଁ ଆମକୁ ପରମେଶ୍ୱରଙ୍କ ସହିତ ରହିବାର ଅଛି। ଅର୍ଥାତ୍ ସେ ଆମର ଲୁଚିବାର ସ୍ଥାନ ବୋଲି କହିଲେ ମଣ୍ଡଳୀ। ମଣ୍ଡଳୀରେ ଆମେ ରହିବାର ଅଛି, ମଣ୍ଡଳୀରେ ଲାଗି ରହିବାର ଅଛି। ଆମେ ନୋହଙ୍କ ସମୟରେ ବସବାସ କରୁଛୁ। ଖ୍ରୀଷ୍ଟରେ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ପରିବାରରେ ଅଛନ୍ତି, ଆପଣ ଭାବୁଛନ୍ତି କି ମୋ ପରିବାର ସୁରକ୍ଷିତ? ମୋର ପ୍ରଭୁଙ୍କର ଆଗମନ ହେଲା ପରେ, ରେପଚରରେ ଆମେ ଗଲା ପରେ ଏଇ ପୃଥିବୀ ଭଲ ନଥିବ, ଆଉ ସେହି ସବୁ ସମସ୍ୟାରୁ ପ୍ରଭୁ ମୋତେ ପୃଥକ କରିଛନ୍ତି, ମୋର ପରିବାରକୁ ସେ ଉଦ୍ଧାର କରିଛନ୍ତି, ଆପଣ ଏହା ଭାବୁଛନ୍ତି କି? ଆମେ ଅନେକ ସମୟରେ ଘର ବାନ୍ଧି ଦେଉ ଆଉ ମନେ କରୁ ଯେ ମୁଁ ସୁରକ୍ଷିତ ହେଇଗଲି। ଆମେ ଟିକେ ଟଙ୍କା କମାଇ ଦେଉ, ବ୍ୟାଙ୍କରେ ଆମେ ଫିକ୍ସ ଡିପୋଜିଟ୍ ମାରିଦେଉ, LIC କରିଦେଉ, ଏଇ ପ୍ରକାର କୌଣସି ବିଷୟ କଲା ପରେ ଆମେ ଯଦି ଏ ଜାଗତିକ ଆଶୀର୍ବାଦରେ ଯେତେବେଳେ ବର୍ଦ୍ଧିଷ୍ଣୁ ହେଇଯାଉ, ବଢ଼ିଯାଉ, ଆମେ ସେଇ ସମୟରେ ଆମେ ସୁରକ୍ଷିତ ମନେ କରୁ। ଯଦି ଆମେ କୌଣସି ପ୍ଲଟ୍ କିଣିଦେଲୁ, କୌଣସି ପ୍ରକାର ଆମେ ଟଙ୍କା କମାଇଦେଲୁ, ଆମେ ମନେ କରୁ ଯେ ଆମେ ସୁରକ୍ଷିତ ପରିବାର, ମୁଁ ସୁରକ୍ଷିତ ହେଇଗଲି, ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ସେଟେଲ ହେଇଗଲି।
ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ ଏହି ଜଗତରେ ସେଟେଲ ହେବା ଜୀବନ ନୁହେଁ। ଆମର ପ୍ରସ୍ତୁତି ଏହି ଜଗତ ପାଇଁ ନୁହେଁ। ଆମର ପ୍ରସ୍ତୁତି ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ନୂତନ ଜିରୁସାଲମ, ଅର୍ଥାତ୍ ନୂତନ ସ୍ୱର୍ଗ ନିମନ୍ତେ ଆମର ପ୍ରସ୍ତୁତି। ପ୍ରିୟମାନେ, ଆପଣଙ୍କ ପରିବାର, ମୋ ପରିବାର ଆଜି ସୁରକ୍ଷିତ ପଥ ମଧ୍ୟରେ, ସୁରକ୍ଷିତ ସ୍ଥାନ ମଧ୍ୟକୁ ଗତି କରୁଛି କି? ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ନୋହଙ୍କ ସମୟରେ ଯେ ପ୍ରକାର ଜଗତ ଥିଲା, ସେମ୍ ଆଜି ଠିକ୍ ସେହିପରି ଆଜି ମଧ୍ୟ ଜଗତ ସେଇ ଆଡ଼କୁ ଗତି କରୁଛି। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଜଗତ କୁଆଡ଼େ ଯାଉଛି ନା ଯାଉନା କାହିଁକି, ଜଗତର ଲୋକମାନେ କୁଆଡ଼େ ଗତି କରୁଛନ୍ତି ଯାଆନ୍ତୁ ନା କାହିଁକି, ନୋହ ସେ ଏକଲା ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ପରମେଶ୍ୱରଙ୍କର କଥାକୁ ମାନିଲେ ଆଉ ପ୍ରଭୁଙ୍କ ସହିତ ରହିଲେ। ମୁଁ ଆପଣମାନଙ୍କ ନିକଟରେ ଆଦି ପୁସ୍ତକ 6 ଅଧ୍ୟାୟର କେତୋଟି ବାକ୍ୟ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଆଦି ପୁସ୍ତକ 6 ଅଧ୍ୟାୟ 5 ଆଉ 6 ପଦ ମୁଁ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପ୍ରିୟମାନେ, ନୋହଙ୍କ ସମୟରେ ପରମେଶ୍ୱର ପୃଥିବୀକୁ ନିରୀକ୍ଷଣ କଲେ, ସେ ଦେଖିଲେ ଯେ ମନୁଷ୍ୟର ଦୁଷ୍ଟତା ଅତି ବଡ଼। ଆଜି ମଧ୍ୟ ସେ ପୃଥିବୀକୁ ଦେଖୁଛନ୍ତି, ଆଜି ମଧ୍ୟ ଏଇ ପୃଥିବୀର ସମସ୍ତ ଲୋକମାନଙ୍କୁ ଦେଖୁଛନ୍ତି। ଆଉ ମୁଁ ଯାହା ଅନୁଭବ କରେ, ନୋହଙ୍କ ସମୟରେ ସେ ମନୁଷ୍ୟମାନଙ୍କୁ ଦେଖିଲେ ଆଉ ମନରେ ଶୋକ କଲେ। ଲେଖାଯାଏ 6 ଅଧ୍ୟାୟ, ସରି, 6 ଅଧ୍ୟାୟ 6 ପଦରେ ଲେଖାଯାଏ, ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଦ୍ୱାରା ଆମେ ଗୋଟିଏ ବିଷୟ ବୁଝିବା ଯେ ଆଜି ମଧ୍ୟ ଅନେକ ଭାଇ ଭଉଣୀମାନଙ୍କୁ ଦେଖି, ଖ୍ରୀଷ୍ଟିଆନ ମଣ୍ଡଳୀର ଅନେକ ଭାଇ ଭଉଣୀମାନଙ୍କୁ ଦେଖି ସେ ଶୋକ କରୁଛନ୍ତି। ନୋହଙ୍କ ସମୟରେ ମନୁଷ୍ୟମାନଙ୍କୁ ଦେଖି ସେ ମନରେ ଦୁଃଖ ପ୍ରକାଶ କଲେ, ଶୋକ କଲେ, ଆଉ ସେ ଡିସାଇଡ୍ କଲେ ଯେ ମନୁଷ୍ୟକୁ ଆମେ କ'ଣ କରିବା, ବିନାଶ କରିଦେବା। ସେ ଡିସାଇଡ୍ କଲେ। ଆଜି ମଧ୍ୟ ଅନେକ ଏହି ପୃଥିବୀର ଅନେକ ବ୍ୟକ୍ତିମାନଙ୍କୁ ସେ ଦେଖୁଛନ୍ତି, ମଣ୍ଡଳୀରେ ଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେ ଦେଖୁଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ, ମଣ୍ଡଳୀ ମଧ୍ୟକୁ ଆଣିବା ପାଇଁ, ପରିତ୍ରାଣ ଦେବା ପାଇଁ ମୋର ଏକମାତ୍ର ପୁତ୍ରଙ୍କୁ ଦେଇଦେଲି। ମାତ୍ର ଆଜି ଏମାନଙ୍କ ମଧ୍ୟରେ ଏତେ ଅବାଧ୍ୟତା, ଏତେ ପାପରେ ଆଗଭର, ଏମାନେ ଶକ୍ତଗ୍ରୀବ। ଏହି କଥା ପରମେଶ୍ୱର ଆଜି ମଧ୍ୟ ଦେଖୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ନୋହଙ୍କ ସମୟରେ ଯେପରି ଘଟିଲା, ଶେଷ ଦିନମାନଙ୍କରେ ମଧ୍ୟ ସେପରି ଘଟିବ। ପ୍ରିୟମାନେ, ନୋହଙ୍କ ସମୟରେ ଜଳ ଦ୍ୱାରା ପୃଥିବୀ ବିନଷ୍ଟ ହେଲା, ମାତ୍ର ଏହି ପୃଥିବୀ ଏବେ ସେ ଜଳ ଦ୍ୱାରା ବିନଷ୍ଟ କରିବେ ନାହିଁ। ନୋହଙ୍କ ସମୟରେ ବୋଲି କହିଲେ, ନୋହଙ୍କ ସମୟରେ ଯେପରି ଲୋକମାନେ ପାପରେ, ମନ୍ଦରେ, ଏହି ପ୍ରକାର ଦୁଷ୍ଟତାରେ ଲୋକମାନେ ବଢୁଥିଲେ, ଆଜି ମଧ୍ୟ ଠିକ ସେଇ ପ୍ରକାର, ଆଜି ମଧ୍ୟ ଠିକ ସେହି ପ୍ରକାର ଭାବରେ ଆଜି ଏହି ପୃଥିବୀ ଗତି କରୁଛି। ଆଉ ଆମେ ନୋହଙ୍କ ସମୟରେ ବସବାସ କରୁଛୁ। ସେହି ଜଳପ୍ଲାବନ ଆସିଲା, ସମସ୍ୟା ଆସିଲା, ଆଜି ସମସ୍ତଙ୍କୁ ବିନାଶ କରିଦେଲା, ମାତ୍ର ନୋହଙ୍କ ପରିବାରକୁ କିଛି କରିପାରିଲା ନାହିଁ। କାରଣ ନୋହଙ୍କ ପରିବାର ସୁରକ୍ଷା ପରମେଶ୍ୱରଙ୍କ ହାତରେ ରହିଛି। ଆଜି ଆମେ ମଧ୍ୟ ସେ ନୋହଙ୍କ ଜାହାଜ ନିକଟକୁ ଯିବା କି? ଆମେ ମଣ୍ଡଳୀ ନିକଟକୁ ଯିବା କି? ନୋହଙ୍କ ପରିବାର କାହିଁକି ସେମାନେ ସୁରକ୍ଷିତ ପାଉଛନ୍ତି? କାରଣ ସେମାନେ ପରମେଶ୍ୱରଙ୍କର ଶବ୍ଦକୁ ସେମାନେ ଶୁଣିଲେ ଆଉ ତାହାଙ୍କର ରବ ପ୍ରତି ସେମାନେ ଧ୍ୟାନ ଦେଲେ, ଯତ୍ନପୂର୍ବକ ତାହାଙ୍କର ବାକ୍ୟ ପ୍ରତି ସେମାନେ କର୍ଣ୍ଣ ଡେରି। ବାକ୍ୟ କହେ ଯେ ସଦାପ୍ରଭୁ ପରମେଶ୍ୱର ଯାହା କହିଲେ ସେହି ବାକ୍ୟ ଅନୁସାରେ ନୋହ କର୍ମ କଲେ। ଆଉ ପରମେଶ୍ୱର ସେମାନଙ୍କୁ କହିଲେ, 6 ଅଧ୍ୟାୟ 18 ଆଉ 19 ପଦ, 6 ଅଧ୍ୟାୟ 18 ଆଉ 19 ପଦ ଲେଖାଯାଏ, ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେହି ସମୟରେ କେବଳ ନୋହ ଏକଲା ନଥିଲେ, ଅନେକ ଲୋକ ଥିଲେ, ମାତ୍ର ନୋହ ଜଣେ ଧାର୍ମିକ ଥିଲେ। ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ସେଥିପାଇଁ ପରମେଶ୍ୱର ନୋହଙ୍କୁ କହିଲେ, ଆମେ ତୁମ ସହିତ ନିୟମ କରିବା। କେଉଁ ନିୟମ?
ସୁରକ୍ଷାର ନିୟମ। ଜଗତର ଲୋକମାନେ ଭଲ ନାହାନ୍ତି, ମାତ୍ର ଆମ୍ଭେ ଆମ ଦୃଷ୍ଟିରେ ତୁମକୁ ଧାର୍ମିକ ଦେଖିଛୁ। ତୁମେ ଯେ ଆମକୁ ଭୟ କରୁଛ, ଆମ ସହିତ ଚାଲୁଛ, ଏହା ଆମେ ଦେଖୁଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଦୁନିଆର କାହା ସହିତ ପରମେଶ୍ୱର ନିୟମ କରିନାହାନ୍ତି। ମଣ୍ଡଳୀ ସହିତ, ଅର୍ଥାତ୍ ଆପଣମାନଙ୍କ ସହିତ, ମୋ ସହିତ ସେ ନିୟମ କରିଛନ୍ତି। ଆଉ ଆଜି ମଧ୍ୟ ସେ ନିୟମକୁ ସେ ଜଣାଉଛନ୍ତି। ଆଜି ମଧ୍ୟ ସେ ଜାହାଜର କବାଟ ଖୋଲା ଅଛି। ସେ ଆଜି ମଧ୍ୟ ସେ ଆହ୍ୱାନ କରନ୍ତି, ତୁମେ ସୁରକ୍ଷାର ବାଡ଼ ମଧ୍ୟରେ ଆସିଯାଅ, ତୁମେ ସୁରକ୍ଷିତ ରୁହ। ଆଜି ଅନେକ ଭାଇ ଭଉଣୀମାନେ ମଣ୍ଡଳୀ ଗଲେ, ଚର୍ଚ୍ଚକୁ ଗଲେ ଆମକୁ କ'ଣ ମିଳୁଛି? ଚର୍ଚ୍ଚ ଗଲେ କ'ଣ ଆମର ଲାଭ ହେବ? ଚର୍ଚ୍ଚ ଯାଇ କିଏ ଭଲ ପଡ଼ିଛି? ଏହି ପ୍ରକାର ଅନେକ ସେମାନଙ୍କ ମନ ମଧ୍ୟରେ ଅନେକ ଭାବନା ରହିଛି। ମାତ୍ର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ମଣ୍ଡଳୀରେ ନାହାନ୍ତି, ଆପଣ ଗୋଟେ ଅସୁରକ୍ଷିତ ଅବସ୍ଥାକୁ ଯାଉଛନ୍ତି, ଗୋଟେ ଅସୁରକ୍ଷିତ ପଥ ମଧ୍ୟରେ ଆପଣ ଯାଉଛନ୍ତି। ଏଇଟା ଆପଣଙ୍କୁ ଜାଣିବାକୁ ହେବ। ଲେଖାଯାଏ 18-19 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା, ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ଆଜି ମଧ୍ୟ ପ୍ରଭୁ କହୁଛନ୍ତି, ଯଦି ଆମେ ମଣ୍ଡଳୀରେ ନାହୁଁ, ପ୍ରାର୍ଥନା ଉପାସନାକୁ ଅବହେଳା କରୁଛୁ, ମଣ୍ଡଳୀରେ ବାହାରେ ଆମେ ଜୀବନ କାଟୁଛୁ, ମଣ୍ଡଳୀରେ ରହି ମଧ୍ୟ ଆମମାନଙ୍କର ଜୀବନଶୈଳୀ ଠିକ୍ ନାହିଁ, ପାପରୁ ମୁକ୍ତ ହେଇନାହୁଁ, ପ୍ରଭୁ କହୁଛନ୍ତି ଜାହାଜରେ ପ୍ରବେଶ କର, ଜାହାଜରେ ପ୍ରବେଶ କର ଆଉ ମୋ ସହିତ ରୁହ। ଆଉ ଯେଉଁ ସମୟରେ ଏ ପୃଥିବୀରେ ସମସ୍ୟା ଆସିବ, ଦୁଃଖ ଆସିବ, ଏ ପୃଥିବୀରେ କ୍ଲେଶ ଘଟିବ, ସେଇ ସମୟରେ ସେ ସମସ୍ୟା ଠାରୁ ମୁଁ ତୁମକୁ ଲୁଚେଇବି, ମୁଁ ତୁମକୁ ପୃଥକ କରିଦେବି, ମୁଁ ତୁମକୁ ରେପଚର କରିଦେବି, ମୁଁ ତୁମକୁ ମଣ୍ଡଳୀ ଉଠେଇକିନା ମୋ ନିକଟକୁ ନେଇଯିବି। ପ୍ରିୟମାନେ, ପ୍ରଭୁ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ନୋହଙ୍କ ପରିବାର ସୁରକ୍ଷିତ। ସେମାନେ କାହିଁକି ସୁରକ୍ଷିତ? କାରଣ ସେମାନେ ଜାହାଜରେ ଥିଲେ। ଜାହାଜ, ଆଜିର ଜାହାଜ ମଣ୍ଡଳୀ ଅଟେ। ଆମେ ମଣ୍ଡଳୀରେ ଯଦି ଅଛୁ, ନିଶ୍ଚିତ ଭାବରେ ଆମର ସୁରକ୍ଷା ରହିଛି। ଆମମାନଙ୍କ ପ୍ରଭୁ ଏହି ପୃଥିବୀରେ କ୍ଲେଶ ଆସିବା ପୂର୍ବରୁ, ସମସ୍ୟା ଆସିବା ପୂର୍ବରୁ ଆମକୁ ସେଠୁ ସେ ଲୁଚେଇ ନେବେ ଆଉ ଆମକୁ ତାହାଙ୍କର ଗୁପ୍ତ ଆଗମନରେ ମେଘମାଳକୁ ସେ ନୀତ କରିବେ। ଖ୍ରୀଷ୍ଟରେ ପ୍ରିୟମାନେ, ଆମେ ଯଦି ମଣ୍ଡଳୀରେ ଅଛୁ, ଆମେ ମଣ୍ଡଳୀ ସହିତ ଲାଗିଛୁ, ସହଭାଗିତାରେ ଲାଗି ରହିଛୁ, ମଣ୍ଡଳୀରେ ଦିଆଯାଉଥିବା ସମସ୍ତ ଶିକ୍ଷା ପରାମର୍ଶକୁ ଆମେ ଗ୍ରହଣ କରିଛୁ, ଶିକ୍ଷା ଅନୁଯାୟୀ ଆମେ ଜୀବନଯାପନ କରୁଛୁ, ଆମର ସୁରକ୍ଷା ସୁନିଶ୍ଚିତ ଅଟେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରଥମ ପିତର 3 ଅଧ୍ୟାୟକୁ ଯିବା, ପ୍ରଥମ ପିତର 3 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। ପ୍ରଥମ ପିତର 3 ଅଧ୍ୟାୟ 20 ପଦରେ ଲେଖାଯାଏ, ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହେଲେ। ପ୍ରିୟମାନେ, ଆଜି ମଧ୍ୟ ଜାହାଜ କାର୍ଯ୍ୟ ସମାପ୍ତ ହେଇନାହିଁ। ଆଜି ମଧ୍ୟ ଜାହାଜର କବାଟ ବନ୍ଦ ହେଇନାହିଁ। ଆଜି ଜାହାଜ ନିର୍ମାଣ ଚାଲିଛି, ଜାହାଜର କବାଟ ମଧ୍ୟ ଖୋଲା ଅଛି। ଆମେ ଜାହାଜ ନିକଟକୁ ପଳାଇ ଆସିବା, ଅର୍ଥାତ୍ ମଣ୍ଡଳୀ ନିକଟକୁ ପଳାଇ ଆସିବା। କେତେବେଳେ ଆମମାନଙ୍କ ପ୍ରଭୁ ପଳାଇ ଆସିବେ ଆମକୁ ଜଣା ନାହିଁ। ଆଉ ଅନୁଗ୍ରହର ଦ୍ୱାର, ଏହି ପରିତ୍ରାଣର ଦ୍ୱାର କେବେ ବନ୍ଦ ହେଇଯିବ ଆମକୁ ଜଣା ନାହିଁ। ପ୍ରିୟମାନେ, ଆମକୁ ଅଳଙ୍କାର ଅନେକ ଅନେକ ଅସଂଖ୍ୟ ସୁନା, ଟଙ୍କା, ରୂପା ଯେତେ ବି ଥାଉ ନା କାହିଁକି, ଯଦି ଆମେ ମଣ୍ଡଳୀରେ ନାହୁଁ, ଆମେ ପରିତ୍ରାଣ ପାଇନାହୁଁ, ପ୍ରଭୁଙ୍କର କଥା ମାନି ତାହାଙ୍କ ସହିତ ଚାଲୁନାହୁଁ, ଆମର ସୁରକ୍ଷା ଅନିଶ୍ଚିତ ଅଟେ, ଅନିଶ୍ଚିତ ମୋର ପ୍ରିୟମାନେ। ସେଥିପାଇଁ ଆମର ସୁରକ୍ଷା ଯଦି ଆମକୁ ପାଇବାର ଅଛି, ଆମକୁ ରେପଚରରେ ଯିବାର ଅଛି, କ୍ଲେଶ ଆସିବା ପୂର୍ବରୁ, ଏହି ଜଗତରେ ସେହି ନର୍କ କୁଣ୍ଡ ଫିଟାଯିବା ପୂର୍ବରୁ, ଏହି ପୃଥିବୀର ସମସ୍ୟା ଆସିବା ପୂର୍ବରୁ ଆମକୁ ମଣ୍ଡଳୀ ସହିତ ଆମେ ତାହାଙ୍କର ଆଗମନ ସମୟରେ, ଗୁପ୍ତ ଆଗମନ ସମୟରେ ଆମକୁ ମେଘମାଳାକୁ ନୀତ ହେବାର ଅଛି। ଏଠାରେ ଲେଖାଯାଏ, ସେମାନେ ଅବାଧ୍ୟ ହେଲେ, ଅବାଧ୍ୟ ହେଲେ ସେହି ଜାହାଜରେ ପ୍ରବେଶ କରି, ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଖ୍ରୀଷ୍ଟରେ ପ୍ରିୟମାନେ, ଅତି ଅଳ୍ପ ଲୋକ ସେଇ ସମୟରେ ରକ୍ଷା ପାଇଲେ, ଆଉ ସେଇ ଅଳ୍ପ ଲୋକମାନଙ୍କ ଭିତରେ ଆମେ ରହିବାର ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅନେକ ଆହୁତ, ଅଳ୍ପ ମନୋନୀତ। ଆଉ ସେଇ ଅଳ୍ପ ଲୋକମାନଙ୍କ ଭିତରେ ଆମେ ରହିବାର ଅଛି। ପ୍ରଭୁ ଏହା ସେ ଇଚ୍ଛା କରନ୍ତି, ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ନୋହଙ୍କ ସମୟରେ ସେ ଦୁନିଆକୁ ଛାଡ଼ିଲେ ନାହିଁ, ଏହି ବର୍ତ୍ତମାନ ଜଗତକୁ ମଧ୍ୟ ସେ ଛାଡ଼ିବେ ନାହିଁ। ନୋହଙ୍କ ସମୟରେ ଯେପରି ଘଟିଲା, ଏହି ଦିନମାନଙ୍କରେ ମଧ୍ୟ ସେପରି ଘଟିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି କଥା କହିବାର ଅର୍ଥ ନୁହେଁ ଯେ ସେଇ ଦିନରେ ମଧ୍ୟ ଜଳପ୍ଲାବନ ହେଲା, ଏବେ ମଧ୍ୟ ଜଳପ୍ଲାବନ ହେବ, ସେମିତି ନୁହେଁ। ପ୍ରଭୁ ତାଙ୍କ ବାକ୍ୟରେ ଏହି ପ୍ରକାର କହନ୍ତି। ଯଦି ଆମେ 3 ଅଧ୍ୟାୟ 5ରୁ 7 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ଏଠାରେ ଏ ପ୍ରକାର ଲେଖାଯାଉଛି। 3 ଅଧ୍ୟାୟ, ସରି, ଦ୍ୱିତୀୟ ପିତର 3 ଅଧ୍ୟାୟ 5ରୁ 7 ପଦ ପର୍ଯ୍ୟନ୍ତ ଏଠାରେ ଲେଖାଯାଏ, ସେମାନେ ଜାଣି ଜାଣି ଭୁଲି ଯାଆନ୍ତି ଯେ ପୁରା କାଳରେ ଆକାଶମଣ୍ଡଳ ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା, ଆଉ ତଦ୍ୱାରା ସେହି କାଳର ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ପ୍ରିୟମାନେ, ଏହି ପୃଥିବୀ ଅଗ୍ନି ନିମନ୍ତେ ରଖାଯାଇଛି, ଆଉ ତାହାଙ୍କର ଲୋକମାନେ ଆମ୍ଭେମାନେ ଆମେ ସ୍ୱର୍ଗ ନିମନ୍ତେ ରଖାଯାଇଛୁ, ତାହାଙ୍କର ଆଗମନ ନିମନ୍ତେ ରଖାଯାଇଛୁ। ଯେଉଁ ସମୟରେ ଆମର ପ୍ରଭୁ ମେଘମାଳାକୁ ଆସିବେ, ଆମେ ଏ ସ୍ଥାନରେ ରହିବା ନାହିଁ। ଆମକୁ କିଏ କହିଲେ ମଧ୍ୟ, ଆମକୁ ଏଇ ଭାରତରେ ରୁହ ବୋଲି କହିଲେ ମଧ୍ୟ, ଏଇ ପୃଥିବୀରେ ରୁହ ବୋଲି କହିଲେ ମଧ୍ୟ ଆମେ ରହିପାରିବୁ ନାହିଁ। କାରଣ ଆମର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଆମକୁ ନେବା ପାଇଁ ସେ ଆସୁଛନ୍ତି। ଆଉ ଏହି ବିପଦ ଠାରୁ, ଏହି ବିବାଦପୂର୍ଣ୍ଣ ଠାରୁ, ସମସ୍ୟା ଠାରୁ, ନିନ୍ଦା, ତାଡ଼ନା, ଅପମାନ, ରୋଗ ଠାରୁ ସେ ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ, ସମ୍ପୂର୍ଣ୍ଣ ମୁକ୍ତ କରି ସେ ତାହାଙ୍କର ମେଘମାଳାକୁ ନେଇଯିବେ, ତାହାଙ୍କ ସହିତ ଆମକୁ ନେଇଯିବେ। ଆମେ ଯଦି ସୁରକ୍ଷା ପାଇବାର ଅଛି, ଆମକୁ ଏହି ବିବାଦପୂର୍ଣ୍ଣ ଜଗତରୁ, ସମସ୍ୟା ଠାରୁ ଯଦି ଆମକୁ ମୁକ୍ତ ହେବାର ଅଛି, ସୁରକ୍ଷା ପାଇବାର ଅଛି, ଆମକୁ ମଣ୍ଡଳୀ ସହିତ ରହିବାର ଅଛି। ମଣ୍ଡଳୀ ସହଭାଗିତା, ଆଜି ଅନେକ ଲୋକମାନଙ୍କ ଜୀବନରେ ମଣ୍ଡଳୀ ସହଭାଗିତା ସେମାନଙ୍କ ପାଇଁ ଖାମଖିଆଲି ହେଇଯାଇଛି। ଇଚ୍ଛା ହେଲେ ପ୍ରାର୍ଥନା ଯାଆନ୍ତି, ଇଚ୍ଛା ନ ଲାଗିଲେ ଯାଆନ୍ତି ନାହିଁ, କିଛି ସେମାନଙ୍କୁ ଫରକ ପଡ଼େ ନାହିଁ। ରବିବାର ପ୍ରାର୍ଥନା ଅନେକଙ୍କ ପାଇଁ ବଡ଼, ଅନେକ ସନ୍ଧ୍ୟା ପ୍ରାର୍ଥନା ସେମାନେ ଯାଆନ୍ତି ନାହିଁ, ପାରିବାରିକ ପ୍ରାର୍ଥନା ଯାଆନ୍ତି ନାହିଁ, ବାଇବଲ ଷ୍ଟଡି ଯାଆନ୍ତି ନାହିଁ। ଏହି ପ୍ରକାର ଅନେକଙ୍କ ମନ ମଧ୍ୟରେ ଖାମଖିଆଲି ଭାବନା ଏଇ ଦିନମାନଙ୍କରେ ଆସୁଛି। ପ୍ରିୟମାନେ, ଆମେ ସବୁବେଳେ ମଣ୍ଡଳୀ ସହିତ ଲାଗି ରହିବା, ଜାହାଜରେ ରହିବା। ସେଥିପାଇଁ ଯେତେ ବର୍ଷା ହେଲେ ମଧ୍ୟ, 40 ଦିନ 40 ରାତ୍ରି ଅବିରତ ବର୍ଷା ହେଲେ ମଧ୍ୟ ଆମର ଜାହାଜ ପାଣି ଭିତରେ ଭାସିବ ନାହିଁ, ପାଣି ଭିତରେ ଭାସିବ ନାହିଁ। ଆମର ଜାହାଜ ପାଣି ଉପରକୁ ଉଠିବ। ଆମଠାରେ ଥିବା ଅବାଧ୍ୟ, ଅର୍ଥାତ୍ ସେଇ ଜାହାଜର ସମସ୍ତ କଣାକୁ ଆମେ ଚୁଟି ଦେବା। ଆମଠାରେ ଥିବା ଅବାଧ୍ୟତା, ଆମର ଅବହେଳା ଜୀବନକୁ ସଜାଡ଼ିବା, ମଣ୍ଡଳୀ ସହିତ ଲାଗି ରହିବା। ପ୍ରଭୁ ଆମକୁ ସୁରକ୍ଷା ଦେବେ। ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ତାହାଙ୍କ ପବିତ୍ର ନାମର ଗୌରବ ହଉ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।